ଖେଳ ବିଗାଡ଼ିଥିଲା କରୋନା। ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ରେ କରୋନା ପଶିବା ପରେ ଏ ସିରିଜ୍ ସ୍ଥଗିତ ରହିଛି। ଏ କରୋନାର ପ୍ରବେଶ ପରେ ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ଭିତରେ ଖେଳାଯିବାକୁ ଥିବା ଦିନିକିଆ ସିରିଜ୍କୁ ସ୍ଥଗିତ ରଖାଯାଇଛି। ଏ ଦିନିକିଆ ସିରିଜ୍ ଆସନ୍ତା ବର୍ଷ ଜୁନ୍ ମାସରେ ଖେଳାଯିବା ପାଇଁ ନୂଆ କାର୍ଯ୍ୟସୂଚୀ ସ୍ଥିର ହୋଇଛି। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଆଉ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ଭିତରେ ଆଲୋଚନା ହୋଇଛି। ଦୁଇ ବୋର୍ଡ ମିଳିତ ଭାବରେ ଏନେଇ ବୟାନ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ଗୁରୁବାର ସକାଳେ ପିସିବିର କରୋନା ପ୍ରୋଟୋକଲ ଅନୁସାରେ ୱେଷ୍ଟଇଣ୍ଡିଜ୍ର ଶେଷ 15 ଖେଳାଳିଙ୍କ ଭିତରୁ ଛଅ ଜଣ ଖେଳାଳି ଆଉ ଛଅ ସପୋର୍ଟ ଷ୍ଟାଫଙ୍କଠାରେ କରୋନା ପରୀକ୍ଷା ହୋଇଥିଲା। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ପ୍ରଥମେ ୱେଷ୍ଟଇଣ୍ଡିଜ୍ ଦଳର ତିନି ଜଣ ଖେଳାଳି ଏବଂ ଦୁଇ ଜଣ ସପୋର୍ଟ ଷ୍ଟାଫଙ୍କଠାରେ କରୋନା ଭୂତାଣୁ ମିଳିଥିଲା। ୱିକେଟ୍ କିପର ସାଏ ହୋପ୍, ସ୍ପିନର ଅକିଲ ହୁସେନ, ହରଫନମୌଲା ଜଷ୍ଟିନ୍ ଗ୍ରିଭ୍ସଙ୍କଠାରେ ପିସିବି ଦ୍ୱାରା କରାଯାଇଥିବା କରୋନା ପରୀକ୍ଷଣରେ ପଜିଟିଭ୍ ଆସିଥିଲା। ଆସନ୍ତା 18 ଡିସେମ୍ବରରୁ କରାଚିରେ ଦୁଇ ଦେଶ ଭିତରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବା ପାଇଁ ଥିଲା। କରୋନା ଯୋଗୁଁ ଦୁଇ ଦେଶ ଭିତରେ ଖେଳାଯିବାକୁ ଥିବା ଦିନିକିଆ ସିରିଜ୍କୁ ସ୍ଥଗିତ ରଖି ଏହାକୁ 2022 ଜୁନ୍ରେ ଖେଳାଯିବା ପାଇଁ ନୂଆ ସମୟ ଧାର୍ଯ୍ୟ ହୋଇଛି।